ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଜି ମୁଇଁ ମର୍ଣ୍ଣିଂରୁ ରୁଟିନ୍ ସେୟାର କରିବି ଆପଣମାନଙ୍କୁ। ତ ଦେଖୁନ୍, ମୁଇଁ ଗାଧି ଗୁଧା ସାରିଲିନ ଆଉ ମୁଡ଼େ ସାମ୍ପୁ ବି କରିଛେଁ। ତ ଆଜି ମୁଇଁ ମୋ ମର୍ଣ୍ଣିଂ ରୁଟିନ୍ ସେୟାର କରିବି, ସେଥିଲାଗି ମୁଇଁ ଏଇଟା ଜଲ୍ଦି ମର୍ଣ୍ଣିଂରୁ ଆପଣମାନଙ୍କୁ ମୋର ଆର୍ଲି ମର୍ଣ୍ଣିଂରୁ କାଣା ବ୍ରେକଫାଷ୍ଟ ନେସି, କାଣା କାଣା ସବୁ କର୍ସି, ଆଜି ଆପଣମାନଙ୍କୁ ସେୟାର କରିବି। ତ ସେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯୋଡ଼ିକି ରହୁନ୍ ଆଉ ମୋର୍ ମର୍ଣ୍ଣିଂ ରୁଟିନ୍ ଦେଖୁନ୍, ହେଲ୍ଦି ବ୍ରେକଫାଷ୍ଟ ମୁଇଁ କାଣା କାଣା ନେସି, କେନ୍ ହିସାବର ନେସି, ହୁଏତ ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବା। ଆଉ ଦେଖୁନ୍, ତ ମୁଇଁ ନେଇଛେଁ ଏଥିରେ ମୁଗ୍ ନେଇଛେଁ, ବତରାଲା ମୁଗ୍ ନେଇଛେଁ, ଚାରିଟା ଅଲମଣ୍ଡ ନେଇଛେଁ, ତାରପରେ ଗୋଟେ ଅଞ୍ଜିର ନେଇଛେଁ, ଆଉ ଏଇଟା ପଞ୍ଜିରି ଗୋଟେରୁ ଦୁଇଟା ଚାମଚ ନେଇଛେଁ। ତ ଫାଷ୍ଟ ବ୍ରେକଫାଷ୍ଟଟା କରିଦେମୁ, ତାପରେ ଆପଣଙ୍କ ସାଙ୍ଗେ ମୁଇଁ କଥା ହେବି। ତ ଏଇଟା ଗୋଟେରୁ ଦୁଇଟା ଚାମଚ ମୁଇଁ ଗରମ ପାଣିରେ ହିଁ ନେସି। लो, मैं दे दूंगी तुमको। ये तो पूरा लटकी रे। लो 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 लो। ये सब कुछ टिश्यू पेपर ले आई क्या? दो ठो इतना क्या करोगे तुम लोग? एक ठो करो। चलो लो। क्या काहीं ଗଲା?
ଏନ୍ତା କର ତ।
କ୍ୟାପଟା କାହିଁ ଗଲା?
ଖେପିଦେଲେ।
ତ କ୍ଲିନିଂ କାମ ସରିଗଲା, ଏବେ ବ୍ରେକଫାଷ୍ଟ ଟାଇମ୍ଟା, ବ୍ରେକଫାଷ୍ଟ କର୍ମା। କିନ୍ତୁ 15 ମିନିଟ୍ ନେଇଯାଇଥିବା ନ ଘରର ହାଲତ କାଣା ହେବା ଦେଖାବି ଆପଣମାନଙ୍କୁ ଡେମୋ। ଆମର୍ ଚୁଲବୁଲିର ଗୋଡ଼ ହାତ ଘାଏ ଥାବେ ନି ରହେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ମୋର୍ ମେନ୍ ଟିଫିନ୍ ବ୍ରେକଫାଷ୍ଟଟା, ଯେନ୍ଟାକି ପୋହା ଆଉ ଫୁଲଡର କାଣା କହେସନ୍ କି ଏଇଟା ଅଟାର ଏଇଟା ବଡ଼ା ବନା ହେଇଛେ ଆଉ ମାମା ବନେଇଛନ୍, ମାନେ ଚୁଡ଼ା ସନ୍ତୁଳା ଆଉ ଆମର୍ କାଣା କହେସନ୍ ଗୁଲଗୁଲା। ତ ସେଟା ମୁଇଁ ଖାଉଛେଁ।
नहीं, जंप नहीं करो, जंप नहीं करो, बैठो चुपचाप। और क्या चाहिए बोलो, चाहिए और क्या बोलो।
पोहा।
हाँ, पोहा।
रुको, मैं आ रही हूँ देर में।
करो, खोलो, ऐसा ऊपर करो। इसमें नहीं रखो, एप्पल में भी दियो।
खा के देखता हूँ।
ତ ଫ୍ରେଣ୍ଡସ୍, ଏବେ ଆମେ ଫ୍ରୁଟ୍ସ ଖାଉଛୁ ଆଉ ମୋର୍ ସାଙ୍ଗେ ନିନି ବି ଖାଉଛି, है ना? अच्छा लगे।
हेलो।
इधर इधर आओ, इधर इधर।
हेलो। इसमें नून भी हो।
नमक भी दी हूँ।
मैं खुद खाऊंगी।
खुद खाओगे? ये प्लेट भी ले लेना।
मैं इसको खा लेता।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜି ମୋର ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ ସେୟାର କରିଛେ। ଆର୍ଲି ମର୍ଣ୍ଣିଂରୁ ମୁଇଁ 11:30 ତକ୍ ଆପଣମାନଙ୍କୁ ମୁଇଁ ସେୟାର କରିଛେ। ସେନୁ ତ ମୁଇଁ 11, 11:30 ଭିତରେ ମୁଇଁ ଆପଣମାନଙ୍କୁ ବ୍ରେକଫାଷ୍ଟ ଟାଇମ୍ଟା ଆପଣମାନଙ୍କୁ ସେୟାର କରିଛେ। ତ ଆଗକେ ମୁଇଁ ଆପଣମାନଙ୍କୁ ମର୍ଣ୍ଣିଂରୁ ଲଞ୍ଚ ଟାଇମ୍ର ମୁଇଁ କରବି, ସେୟାର କରବି। ତ ମୁଇଁ ଚାହୁଁଛେ ଯେ ଆପଣମାନଙ୍କୁ ମୁଇଁ ୱିକଲି ମର୍ଣ୍ଣିଂ ମୋର୍ ମୁଇଁ କେନ୍ତା ରୁଟିନ୍ରେ ରହୁଛେଁ ଆପଣଙ୍କୁ ସେୟାର କରବାର୍ ଲାଗି ଚାହୁଁଛେଁ। ତ ଆଶା କରୁଛେଁ ଯେ ଆପଣମାନେ ଭିଡ଼ିଓ ଦେଖି ଆଗକେ ଦେଖବାର୍ ଲାଗି ଚାହିଁବେ ଆଉ ମୋତେ ମୋ ଚ୍ୟାନେଲ୍ରେ ଯୋଡ଼ିକି ରହିବେ। ତ ସେଇଟା କହିବାର୍ ଲାଗି ଚାହୁଁଥିଲି। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ମନ ଭିତରେ ଅଛେ, ମୁଇଁ କହିବାକେ ଚାହେଁ, ଇଚ୍ଛା କରୁଛେଁ, କିନ୍ତୁ ଫିରି ମୁଇଁ ଏକ୍ସପ୍ରେସ୍ କରି ନାଇଁ ପାରବାର୍। କିନ୍ତୁ ଆଜି ଫାଇନାଲି କହିବି। ଦେଖୁନ୍, ଆଜି ସଣ୍ଡେ ଆଉ ୱାନ୍ ୱିକ୍ ହେଇଗଲାନ, ଆଉ ଯେନ୍ଟାକି ଆମର ଓଡ଼ିଶାର ଯେନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ତାଙ୍କର ଡେଥ୍ ହେଇଯାଇଛେ। ଆଉ ଜାଣିଥିବେ ସେଟା ଆମର ଝାରସୁଗୁଡ଼ାର, ଆଉ ଝାରସୁଗୁଡ଼ାର ଥିଲେ। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଟିକେ ସେୟାର କରବାର୍ ଲାଗି ଚାହୁଁଛେ। ମୋର୍ ମନ ଭିତରେ ଯେନ୍ଟା ଅଛି ସେଟା କଥାକେ ଟିକେ ଏକ୍ସପ୍ରେସ୍ କରବାର୍ ଲାଗି ଚାହୁଁଛେ। ଆଉ ତାଙ୍କର ଡେଥ୍ ଯାହା ବି ହଉ, ଯେନ୍ ହିସାବରେ ବି ହଉ, କିଏ ଜଣେ ଗୁଲି କରି ମାରିଦେଲା, ସେ ଗୋପାଳ ଦାସ ତାର୍ ନାଁ। ତ ସେଟା କାଏଁ ଦୁଶ୍ମନୀ ଥିଲା, କାଁ ନାଇଁ, ସେଟା ପୋଲିସମାନଙ୍କର କାମେ, ସେଟା କ୍ରାଇମ୍ ବ୍ରାଞ୍ଚ ତାଙ୍କର ଦାୟିତ୍ୱ। କିନ୍ତୁ ଆମେ ଯେନ୍ ପବ୍ଲିକ୍ ମାନେ ଅଛୁ, ଅନେକ ମାନଙ୍କର ଭିତରେ ଅନେକ କଥା, କିଏ କାଣା କହୁଛେ, କିଏ ମାନେ ଶୁଣି ଶୁଣି ଇ ଲୋକର୍ ମାଇଣ୍ଡ କି କାଣା କାଣା ସବୁ ଲାଗିଯାଏସି। କିନ୍ତୁ ମୁଇଁ ଏଜ୍ ଏ ମୁଇଁ ଆମେ ପୁଣି ଗୋଟେ ଝାରସୁଗୁଡ଼ାର ଆଏ, ଆମେ ବାହାରେ ବାହାରେ ସବୁବେଳେ ରହୁଛୁ। ଝାରସୁଗୁଡ଼ାର କଥା ଯଦି କହେମା ବୋଲେ ଯାହାହେଲେ ଗୋଟେ ଓଜନ ଥିଲା, ସେମାନେ ରହୁଥିଲା ବେଲେ ସେ ମଣିଷମାନେ ତାଙ୍କର୍ ଭିତରେ କାଣା କାଣା ଲାଗ୍ସି ଜଣେ ମରିଗଲା ପରେ, ତାଙ୍କର୍ ମରିଗଲା ପରେ ବି, ମୃତ୍ୟୁ ପରେ ବି ଆମେ ଜଣେ ଯଦି ତାର୍ ବିଷୟରେ ଆମେ ଏତେ ଠିକ୍ ହେଲା, ଭଲ୍ ହେଲା କହିପାରୁଛୁ, ସମସ୍ତଙ୍କ ପ୍ରାୟ ଲୋକର ମୁହେଁ ଠିକ୍ ହେଲା, ଭଲ୍ ହେଲା, ସେ କଥାଟା ଶୁଣିକିରି ମୋର୍ ମନଟା କେନ୍ତା ମୋତେ ଲାଗୁଛେ। ତ ସେଟା ମୁଇଁ ଏକ୍ସପ୍ରେସ୍ କରବାର୍ ଲାଗି ଚାହୁଁଛେ, ମାନେ ହୁଏତ ଏକ୍ସପ୍ରେସ୍ କରିଦେଲେ ମୋତେ ଭଲ୍ ଲାଗ୍ବା ବୋଲି। ତ ମୋର୍ ମନ ଭିତର କଥା ମୁଇଁ ଯଦି ଆପଣମାନଙ୍କୁ କହିବାର୍ ଲାଗି ଚାହିଁବି, ତ ମୋତେ ତ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆଉ ସେ ଜଣେ ତ ସ୍ୱାସ୍ଥ୍ୟମନ୍ତ୍ରୀ ହିଁ ଥିଲେ, ସେଟା ଅଲଗା କଥା, କିନ୍ତୁ ମନ୍ତ୍ରୀମାନଙ୍କର ତ ହେନ୍ତି ସବୁ ଚାଲିଥିସି। ସେ ଯାହା ବି ହଉ, ତାଙ୍କର୍ ମନ ଭିତରେ କେତେ କାଣା, ତାଙ୍କର୍ ଭିତରେ ସେମାନେ ତାଙ୍କର୍ ଲାଇଫ୍ରେ ସେମାନେ କାଣା କାଣା କରିଛନ୍, କାଣା ନାଇଁ, ସେଟା ଆମେ ଏତେ ପର୍ସନାଲ୍ ମ୍ୟାଟର୍ରେ ଏତେ ଯିବା କାଇଁ ଦରକାର ଅଛି? ଏଜ୍ ମୋର୍ ଓପିନିଅନ୍, ମୋର୍ ଯଦି ଓପିନିଅନ୍ ମୁଁ ଯଦି କହିବି, ତ ଆମେ ସେମାନେ କାଣା ତାଙ୍କର୍ ନେଗେଟିଭିଟିକେ ନାଇଁ ଦେଖିକିରି ପଜିଟିଭିଟିକେ ଦେଖିବାର କଥା, ଆଉ ସେମାନେ କାଣା ଭଲ୍ କରିଛନ୍ ସେଟାକେ ହିଁ ଦେଖ୍ମା। ତ ଆମେ ତାଙ୍କର ଏତେ ପର୍ସନାଲ୍ ଲାଇଫ୍କେ ଯିବାର କାଣା ଉଚିତ ଅଛି? କିଛି ତ ଉଚିତ ନିନ। ତ ଦେଖୁନ୍, ସେ ସାରା ଓଡ଼ିଶାର କଥା, ଓଡ଼ିଶାର ମୁଖ୍ୟ, ଓଡ଼ିଶାର ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତ ଓଡ଼ିଶାର ଯାହା ବି କରିଛନ୍ କରିଥିବେ, ପ୍ଲସ୍ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେତେ ଡେଭଲପମେଣ୍ଟ ହେବାର ତାଙ୍କ ଦ୍ୱାରା କରିଛନ୍, ସେଟା କେନ୍ ହିସାବରେ କରିଛନ୍, କାଣା ହିସାବରେ କରିଛନ୍, ଆମେ ସେ ଆମର ଓଡ଼ିଶାର ପ୍ଲସ୍ ଆମର ଡିଷ୍ଟ୍ରିକ୍ଟର ଆମେ ଡେଭଲପମେଣ୍ଟକେ ଦେଖ୍ମା ନା, ନା କି ତାଙ୍କର ଲାଇଫ୍ରେ ପର୍ସନାଲ୍ ଲାଇଫ୍କେ ଆମେ ଝାଙ୍କବାର୍ ଅଛି, କାଣା ଦରକାର ଅଛି? ତ ସେଇ ଜିନିଷଟା ମୋତେ ଲୋକମାନଙ୍କର ବିଲକୁଲ ଶୁଣିକିରି ବି ମୋର୍ ମନଟା ଭଲ୍ ନାଇଁ ଲାଗ୍ବା। ପ୍ଲସ୍ ଆମେ ଜଣେ ମୃତ୍ୟୁ ହେଇଗଲା ପରେ ଆମେ ସମସ୍ତେ ସେଇ ରାସ୍ତାକେ ଯିମା, ଗୋଟେ ଦିନ ସମସ୍ତେ ସେଇ ରାସ୍ତାକେ ହିଁ ଯିମା। ତ ଜଣଙ୍କର ମୃତ୍ୟୁ ହେଇଗଲା ପରେ ଆମେମାନେ ଏତେ ସବୁ ଜଣଙ୍କ ଗୋଟେ ମଣିଷ ପଛପଟେ କି ତା ମୃତ୍ୟୁ ପଛଆଡ଼େ ଏତେ କହିବାଟା ମୋତେ ଉଚିତ ନାଇଁ ଲାଗ୍ବାର୍।
ଯାହାହେଲେ ବି ଆମେ ନେଗେଟିଭିଟିକେ ନାଇଁ ଦେଖିକିରି ପଜିଟିଭିଟିକେ ଦେଖିବାର କଥା, ମୋର୍ ଓପିନିଅନ୍ ସେଇଟା। ସମସ୍ତେ କହେସନ୍ ଯେନ୍ ପଇସା ଖାଇଛି, ବହୁତ ପଇସା ଖାଇଛି, ବହୁତ ପଇସା ମାରିଛି, କାଣା କରିଛି, ନବ ଦାସ ଏନ୍ତା କରିଛି, ନବ ଦାସ କାଣା କରିଛି। ସେ ଯାହା ବି କରିଛି, ନବ ଦାସ କାଣା କରିଛି କାଣା ନାହିଁ, ତାର୍ ଜାଗାରେ ଆପଣମାନେ ଥିଲେ କାଣା କରତେ? ମୁଇଁ ତାଙ୍କର ଜାଗାରେ ଥିଲେ କାଣା କରତି କି କହିପାରବା? ପଇସାକେ ଦେଖିଲେ ଲୋକ ବହୁତ କିଛି ମାଇଣ୍ଡ ଚେଞ୍ଜ ହେଇଯାଏସି, ସେଟା ମୁଁ ଶୁଣିଛେ। ତ ଭାବି ଦେଖୁନ୍, ଆପଣ ସେ ଜାଗାରେ, ନବ ଦାସର ଜାଗାରେ ଥିଲେ ଆପଣ କାଣା କରିଥିତେ? ତ ସେଇଟା ଜଣକୁ ଆମେ ଜଜ୍ କରବାର୍ ଲାଗି କେହି ନୁହଁ, ସବୁ କଥା ଜଜ୍ କରବାର୍ ଲାଗି ଉପରବାଲା ଅଛନ୍। ତ ସେଥିଲାଗି ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ ଯେ ପ୍ଲିଜ୍ ତାଙ୍କୁ କେନ୍ତା କିଛି ନାଇଁ କହୁନ୍, ତାଙ୍କ ମୃତ୍ୟୁରେ ଖୁସି ନାଇଁ ହଉନ୍। ଆଟଲିଷ୍ଟ ଆମ ଝାରସୁଗୁଡ଼ାବାସୀକି କହୁଛେ, ମୁଇଁ ରିକ୍ୱେଷ୍ଟ କରୁଛେ, କମ୍ ସେ କମ୍ ତାଙ୍କର ଯେନ୍ ନବ ଦାସଙ୍କର ଯେନ୍ ମୃତ୍ୟୁଟା ହେଇଯାଇଛି, ଆପଣମାନେ ପ୍ଲିଜ୍ ଟିକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁନ୍ ଆପଣଙ୍କର ମନ ଭିତରୁ। କାଁଜେ ବେଲେ ଦେଖୁନ୍, ଆଉ ସେକେଣ୍ଡ ନବ ଦାସ କିମ୍ବା କିଶୋର ମହାନ୍ତି ଲେଖି ଲୋକ, ମହାନ ନେତା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଖାଡ଼ା ହେବାରଟା ଗୋଟେ ଯୁଗ ଲାଗିଯିବା। ତ ସେକେଣ୍ଡ କି ଗୋଟେ ଆଉ ନବ ଦାସ ଲେଖେ ଲୋକ, କିଶୋର ମହାନ୍ତି ଭଳିଆ ଲୋକ କିଏ ଜଣେ ଛିଡ଼ା ହେବେ ଭଳିଆ ଲାଗୁଛି ଆପଣମାନଙ୍କୁ? ସେଥିଲାଗି ବୋଲି ଆପଣମାନେ ତାଙ୍କର ନେଗେଟିଭିଟିକି ନାଇଁ ଦେଖିକରି ତାଙ୍କର ପଜିଟିଭିଟିକେ ଦେଖୁନ୍, ଆଉ ଝାରସୁଗୁଡ଼ା ଡେଭଲପମେଣ୍ଟ ଲାଗି, ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ଲାଗି କାଣା କରୁଛନ୍ ସେଟାକେ ଦେଖୁନ୍, ଆଉ ପ୍ଲିଜ୍ ତାଙ୍କୁ ଟିକେ ହାର୍ଟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁନ୍। ତାଙ୍କର ମୃତ୍ୟୁ ଲାଗି ଟିକେ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କରବାର ଦରକାର। ସେଟା ହିଁ ଆପଣଙ୍କୁ ମୁଁ କହିବାକୁ ଚାହୁଁଥିଲି।